ଯିବାଲୋ ମଥୁରା ପୁରୀ। ହେ ଗୋପ ନାରୀ ନାରୀ ଯିବାଲୋ ମଥୁରା ପୁରୀ। ହେ ଗୋପ ନାରୀ ନାରୀ ଯିବାଲୋ ମଥୁରା ପୁରୀ। ଏ ସଜା ବାଜାରୁ ଚେଡେରି। ଏ ସଜା ବାଜାରୁ ଚେଡେରି। ନାରୀ ନାରୀ ଯିବାଲୋ ମଥୁରା ପୁରୀ। ହେ ଗୋପ ନାରୀ ନାରୀ ଯିବାଲୋ ମଥୁରା ପୁରୀ। କୁହୁ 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 ରାବ ଦେଲାଣି। କାକୁଆ ରାବ ଦେଲାଣି। କୁହୁ କୁହୁ ଡାକ ଦିଏ କୋଇଲି, କାକା ଡାକ ଦିଏ କୋଇଲି। ହେବି ବାବରି ବରି ଚାଲନ୍ତି ସାଥିରି ତିରି। ହେ ଗୋପ ନାରୀ ନାରୀ ଯିବାଲୋ ମଥୁରା ପୁରୀ। ରାଧା ବୋଲେ ମୋର କରମ ମନ୍ଦ, ଗଞ୍ଜନା ଦେଲେଣି ଶାଶୁ ନଣନ୍ଦ। ରାଧା ବୋଲେ ମୋର କରମ ମନ୍ଦ, ଗଞ୍ଜନା ଦେଲେଣି ଶାଶୁ ନଣନ୍ଦ। କେ ବୋଲେ ବୋଲେ ପିଇଦେଲା ମୋ ବାଛୁରୀ। ହେ ଗୋପ ନାରୀ ନାରୀ ଯିବାଲୋ ମଥୁରା ପୁରୀ।
ଆଉ ସର୍ବଗୋପ ଗଇ ଏକ ମେଳି ହୋଇ ଯମୁନା କୂଳେ ମିଳିଲେ ଗୋ, ଯମୁନା କୂଳେ ମିଳିଲେ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି। ଏ ବଉଳ, ନଦୀ ଦେଖି ଲାଗେ ଭୀତି, ବଉଳେଲ ବଉଳେଲ। କିପରି ପାର ହେବାଟି ସଙ୍ଗାତେଲ ସଙ୍ଗାତେଲ। ଆଲୋ ସହି, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ପଡୁନଥିଲା।
ନାହିଁ ଗୋରାଇ।
ଏ ଅତରଣରେ ଯମୁନା ନଈ ପଡି ଯାଉଛି ନା ବଉଳ?
ଆଗୋ ଅଲ।
ଏ ବଉଳ, ଦେଖିଲ ଦେଖିଲ ଦେଖିଲ, ସେ ଆର କଳରେ କିଏ ଜଣେ ନା ବାହୁଛି ନା କଣ?
ଆଗୋ ଏ ବଉଳ।
ଅଲ।
ଆଲୋ ହଁ ପରା, ସେ ନାଉରିଆ ନାବ ଉପରକୁ କି ନାବ ବାହୁଛି।
ଏ ବଉଳ, ଜଣେ ଜଣେ କରି ଡାକ ଦେଲେ ସେ ନିଶ୍ଚୟ ଆସି ଆମକୁ ପାର କରିଦବ।
ଅଲ। ହଁ।
ଏ ସହି, ଦେଖି ତମେ ଥରେ ସେ ନାଉରି ପୁଅକୁ ଡାକିଲ।
ମୋ ଡାକରେ ଆସିବ?
ନିଶ୍ଚୟ ଆସିବ ଲୋ ବଉଳ।
ହଇ ହେ ଗିରିଗିରିଆ ନନା, ତମେ ଶୀଘ୍ର ଶୀଘ୍ର ଏକୁଳକୁ ନାବ ଆଣ। ହଇ ହେ ଧୀବର ଭାଇ।
ଏ ସର୍ବଗୋପାଳନା।
ଆଜ୍ଞା।
ତମେ ଯଦି ଡାକୁଛ, ସେ ମୂଳ କର୍ଣ୍ଣପାତ କରିବେନି।
ଆଜ୍ଞା।
ଆମର ଏଇ ଦର୍ଶକ ମାନଙ୍କୁ ଖୁସି କରିବା ପାଇଁ ଗୋଟେ ସୁପର ହିଟ୍ ଆଲବମରେ ନାବିକ ଗୁଡାକ।
ଆଲୋ ଏ ବଉଳ, ଏମିତି ସେମିତି ଡାକିଲେ ସେ ନାଉରୀ ପୁଅ ଆସିବନି ଲୋ, ଭଲ କରି ଟିକେ ଡାକିବା ପାଇଁ ପଡିବ। ଦେଖି ତମେ ଥରେ ସେ ନାଉରୀ ଭାଇକୁ ଡାକିଲ।
ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ।
ଏ ନାଉରୀ,
ପାର କରିବା ପାଇଁ ଗୋ ନାଉରୀ ଭୁଲି କାହେଁ ଗଲୁ? ହେ ତୁଇ ଧକ୍କା ମୋକୁ ନାଇଁ ଦେବୁ, ହେ ପାର କରିଲେ ପାଉଣା ତୁ ନେବୁ। ଏତେ ନିଷ୍ଠୁରା ହେଲୁ, ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରବାଦ କରିଦେଲୁ। ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରବାଦ କରିଦେ। ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ। ପାର କରିବା ପାଇଁ ଗୋ ନାଉରୀ ଭୁଲି କାଇଁ ଗଲୁ? ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ। ପାର କରିବା ପାଇଁ ଗୋ ନାଉରୀ ଭୁଲି କାଇଁ ଗଲୁ? ତୁଇ ଧକ୍କା ଆମକୁ ନାଇଁ ଦେବୁ, ପାର କରିଲେ ପାଉଣା ତୁ ନେବୁ। ତୁଇ ଧକ୍କା ଆମକୁ ନାଇଁ ଦେବୁ, ପାର କରିଲେ ପାଉଣା ତୁଇ ନେବୁ। ଏତେ ନିଷ୍ଠୁରା ହେଲୁ। ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରବାଦ କରିଦେ। ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରବାଦ କରିଦେଲୁ।
ଏ ସର୍ବ ଗୋପାଳ ନା।
ଆଜ୍ଞା।
ଆମର ଯୁବକ ସମାଜ ଖୁସି ହେଲେ, ମା ଭଉଣୀକି ଖୁସି କରିବା ପାଇଁ ଗୋଟେ ସୁପର ହିଟ୍ ସମ୍ବଲପୁରୀ ସ୍ୱର ନାବିକ ଗୁଡାକ।
ଆଜ୍ଞା। ହେ ମୁଇଁ ତ ଗୋପର ଗୁଆଲି, ହେ ମୁଇଁ ତ ନବ ଛେଲି, କେଣେ ଗଲା ସେ ନାଉରୀ ଟୋକା?
8 ତାଳି, 1 ତାଳି ସବୁଗୁଡ଼ାକ ଆମେ ପରୀକ୍ଷା କରିଥାଉ, ପାର ହେଇଯାଉଛ। ଆଜି 45 ସ୍ୱରରେ ଡାକ, 45 ସ୍ୱରରେ ଡାକ, ମାନେ ନାବିକକୁ।
ଗୋପପୁର ଡାକୁ ନାଉରି ଯିବୁ ମଥୁରା ପୁରୀ। ପାର କରିଦେଲେ ହେବୁରେ ମୂଲ ଭାଇ ତୋହରି। ଶାଶୁ ନଣଦିଆ ଘର ଗୋ, ଆଗ ଭାଇ ନାଉରି। ପାର କରିଦେଲେ ମଥୁରା ଯିବୁ ଗରସ ଧରି। ଅଷ୍ଟସଖୀ ସଙ୍ଗେ ରାଧିକା ଡାକୁ ତତେ ନାଉରି।
ଧନ୍ୟବାଦ। 45 ସ୍ୱର ଡାକି ପାଇଲ, ମଝିରେ ଟିକେ।
ଆଜ୍ଞା, ଆମର ଦେଖ ଏଇ ଜିନିଷଟା।
ଠିକ ଅଛି। ଆଉ ବର୍ତ୍ତମାନ ତମେ ଏଇଭଳି ଜଣେ ଜଣେ କରି ଡାକିଲେ ସେ ନାବିକ ଗୋଚର ହଉନି, କାରଣ ପ୍ରଖର ସ୍ରୋତରେ ନଦୀ।
ଆସୁନାହିଁ। ଆଜ୍ଞା। ଗର୍ଜନରେ ତା କାନକୁ କର୍ଣ୍ଣଗୋଚର ହେଉନାହିଁ।
ତେଣୁ ତମେ ଯଦି ଏକାବେଳେ ସମସ୍ତେ ଡାକ, ପ୍ରାଚୀନ ନାବକେଳି ସ୍ୱରରେ ତାଙ୍କୁ ଡାକିବ।
ଆଜ୍ଞା। ନିଶ୍ଚିତ ଆଜ୍ଞା। ଆଲୋ ଏ ବଉଳ, ଏ ଯମୁନାରେ ପ୍ରଖର ଗତିରେ ସେ ନାଉରୀକୁ କର୍ଣ୍ଣଗୋଚର ହେଉନାହିଁ ଲୋ। ଚାଲ ସମସ୍ତେ ଡାକିବା ଏକା ବେଳେ ଲୋ। ଆଣ ଆଣ ହେ ନାବିକ ନାବ, ଆଣ ଏଣେ ଆଣ ଆଣ ହେ ନାବିକ ନାବ, ଦଧି ଘେନି ବସି ଅଛୁ, ଦଧି ଘେନି ବସି ଅଛୁ, ଗୋପୀଗଣ ଆଣ ଆଣ ହେ ନାବିକ। ବେଳ ହେଲା।
ମାୟା ସିନା। ମୋର ମାୟା ସିନା। ଧନ୍ୟ ହୋଇବ ଆଜ ଯମୁନା, ମୋର ମାୟା ସିନା। ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର। ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଏବେ ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଆଜି ତ ହରି ମୋ ନାମ ନେଉଛି ଗିରୀଶ। ହୋ ଜୀବନଟା କେତେ ଯନ୍ତ୍ରଣା, କିଏ ତ ବୁଝିଛି କାହାକୁ ଅଜଣା। ହୋ ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି କାହାକୁ ଅଜଣା। ଯମୁନା ବଢ଼ିକି ତାରି ହୋଇବାକୁ କୁହୁଡ଼ି ଅନ୍ଧାରେ ହୁଏ। ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି କାହାକୁ ଅଜଣା। ବସିଲା ପରେ 84 କାଠିରେ ହାତ ଜାରି ଅଛି ବୁଡ଼ି।
ଲକ୍ଷ୍ମୀପତି ନାରାୟଣ, ପତି ନାରାୟଣ, ଏ ଅଧୀନର କେଉଁଟିକୁ ଟିକେ ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର। ଦୟା କର ଲକ୍ଷ୍ମୀପତି। ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି। ତୁମ୍ଭ ଦୟା ବିନା। ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି। ଆଉ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ବନିଶୀ କଣ୍ଟା ଧରିଲା ହୋ, ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ। ବାବାରେ, ବର୍ତ୍ତମାନ ଯମୁନା ନଦୀକୁ ଦଦରା ଡଙ୍ଗା ନେବା ହେଲେ ନବରସରେ ଟିକେ ଗୀତ ଗାଇବା, କଣ୍ଟା ଟିକେ ପଡ଼ିଯିବ ସେ। ହେଲେ ବି ଲକ୍ଷ୍ମୀପତି ନାରାୟଣ ଟିକେ ଟିକେ ସାହା ହେଲେ ନା।
ହଉ, ବର୍ତ୍ତମାନ ଟିକେ ଇଏ କାରୁଣୀ ରସ ଗଲା, ଟିକେ ବୀର ରସ ଆଇବ। ଏତେ ଅନନ୍ତରେ ଶୁଣ ଆଜ୍ଞା, ଏଠୁ ଅନନ୍ତରେ ଶୁଣ, ଧୀରେ ଯାହା ହେଲା। ବାବାରେ, ଏ ଯମୁନା ସ୍ରୋତରେ ନାବ ଆଗକୁ ଆଉ ଯାଉନି। ବାବା କହିବେ କି ଟାଇମ ଅଛି କି ଆଉ ଗାଇବା ପାଇଁ? ନାହିଁ ଆଜ୍ଞା। ହଉ, ସର୍ଟକଟ କରିବା ବାବା। ଆରେ ଅକାଳ ଅକାଳ ବର୍ଷା କାଳରେ ଏ ସାହା କେତେ ହେଉଥିଲି, ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ବୁଲି ତୁଇ ଗଲୁ। ଆରେ ଦଦରା ଡଙ୍ଗା ଏ କିରେ, ତୋ ଉପରେ ବସି କେତେ ବଡ ବଡ ବିପଦରୁ ମୁଣ୍ଡ ମାରିବ ପେଟ ବସିଛି ପରା। ଆଜି କଣ୍ଠ ଟିକେ ପଡ଼ିଛି ତ ମତେ ରାଗିଛି, ଆଉ ରାଗିଲେ ହେଲେ ବି ଖାଇଦେବି ଶୁଣିକିନା, ଚିନ୍ତା କରନି। ଆରେ ଅକାଳ ବଡ ବର୍ଷା। ଆରେ ଅକାଳ ବଡ଼ ବର୍ଷା କାଳରେ ସାହା କେତେ ହେଉଥିଲି, ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେନ୍ତା ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ ଡଙ୍ଗା ଅଛି ତ, ହେଲେ ବି ମୋର ଚିନ୍ତା ନାହିଁ। କାହିଁକି କିରେ, ଡଙ୍ଗାର ବାସଳି ଅଛନ୍ତି ପରା। କିରେ, ମା ଆସିଲା ବେଳେ ପୁତ୍ରର ବେଦନା ବାପ ବା ବୁଝିବ କାହିଁ? ଆରେ ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ହାୟ ରେ କାଳିଆ, କାଳିଆ ଭାଇ, କୋଉଠି ଅଛ? ଶୁଣୁଥା ତମର ଫେଭରାଇଟ ଗୀତ। ଏ ହାୟ ରେ ମାଲେ ବାସଲି ତୋର ପାଦରେ ପଡ଼ି ବିନୟ କରେ ଗୁହାରି। ଏ ତୋର ଦୟା ବଲେ ଯମୁନାର ଜଲେ ନାବ ଯାଇ ମୋର ଚଲି। ହାୟ ରେ, ଏ ବିପଦ କାଳେ ନାବ ଚାଲିଗଲେ ସଦା କୈବର୍ତ୍ତ ଯା। ତୋର ନାମ ସୁମରି ମୁଁ ମାଗିର ବଲି ଦେବ ଏ କୈବର୍ତ୍ତ ରଜା। ଯିମା। ହେ ଘଡ଼ଘଡ଼ି କରୁଛି ଘୁମୁରି ବାଜୁଛି। କିଏ ଡାକୁଛ? କିଲୋ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଏ ବାବୁ, ଗାନ୍ଧୀ ଅମଳର ଗୀତରେ ବା ଏ କାଣେ ନଥିବ ଗୀତ ଆଉ। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ସେ କୂଳରେ ଥାଇ କେ ଡାକ ତରାଇ, କେ ଡାକ ତରାଇ, କେ ଡାକ ତରାଇ। କିଲୋ ତୁମ ଡାକ ଶୁଣି ଠେଙ୍ଗା, ଓହୋ, କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ଲୋ।
କିଠାର କିଲୋ ଏ କିଲୋ ହଲାଇ ଯାଚୁଛ, କିଲୋ ହଲାଇ ଯାଚୁଛ କସି କମଲା। ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଅକାଲେ ଯମୁନା ପାନି ଆଜ ବଢୁଅଛି ଉଜାନି ଲୋ, ଆଜ ବଢୁଅଛି ଉଜାନି। ଅକାଲେ ଯମୁନା ପାନି ଆଜ ବଢୁଅଛି ଉଜାନି ଲୋ, ଆଜ ବଢୁଅଛି ଉଜାନି। ଏ ନଦୀ ବଢିଛି, ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। ମାର ଘିଚିକିରି ଠାଇ କରୁ। କିଲୋ କାଳେ ଭାସିଯିବ, କିଲୋ କାଳେ ଭାସିଯିବ ପାତଳ ହୁଡ଼ା ଲୋ। ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ସହଜେ ଦଦରା ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ସହଜେ ମୋ ଦଦରା ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ବଡ଼ ବଡ଼ ଢେଉ ପିଟି ହୁଅନ୍ତି ଯେହୁ, ପିଟି ହୁଅନ୍ତି ଯେହୁ ଲୋ, ପିଟି ହୁଅନ୍ତି ଯେହୁ। କିଲୋ ଡଙ୍ଗା ବୁଡ଼ି ଗଲେ, କିଲୋ ଏ, କିଲୋ ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭେଳା ନବ ଛଏଲା। ମତେ ଧୀବର ଧୀବର କିଏ ଡାକିଲା ଲୋ, କେଣିକି ଗଲା।
ଶୁଣ ନାଉରି ଗୋ, ପରତେ ଯିବୁ କିପରି? ଶୁଣ ନାଉରି ଗୋ, ପରତେ ଯିବୁ କିପରି? ନିଶ୍ୱାସକୁ ତୋର
ପରିଚୟ।
ଆଜ୍ଞା।
ତାପରେ ପରିଚୟ ପରେ ଅସୁବିଧା ହେବ।
ଆଚ୍ଛା, ସିଏ ଯୋଉ ପ୍ରମାଣ ଗୁଡାକ ଦେଲେ, ଯୋଉ ଆଲୋଚନା କଲେ, ମୁଁ ସମାଲୋଚନା କରିବି ନା କରିବିନି, ଆପଣଙ୍କ ଇଚ୍ଛା ଆଜ୍ଞା। ନାଇଁ, ଆପଣ
ଶୁଣ ଶୁଣ, ଯୋଉଟା କହିଲ ଠିକ, ମୁଁ ସେଇଟା ମୋ ମାଇଣ୍ଡରେ ଚିନ୍ତା କରୁଥିଲି।
ଆଜ୍ଞା।
ସେଇଟା ଉପରେ ଯାଉ।
ବାସ୍।
ସେଇଟା ଉପରେ ଉକ୍ତି ପ୍ରତିଉକ୍ତି ବି ହେଇଯିବ।
ବଢିଆ।
ଅନ୍ୟ ଆଡ଼େ କିଛି ନାହିଁ। ଚାଲ।
ବଢିଆ। ଏ କାଖେ ଗରିଆ ଧରି, ଏ ଚୁଡ଼ା ମାଠିଆ ଧରି, କିଏ ଗୋ ତୁମେ ଡାକ ଦେଉଛ? ଏ ଗୋପୁ ମଥୁରା ଯିବାର ଲାଗି ଦରିଆ କୂଳେ ଡାକ ଦେଉଛ। ଏ ପୁଅ, ଏମାନେ କହୁଛନ୍ତି ମୋ ନାଁ ଜାଣିକିରି ତୁ କଣ ଜାଣିବୁ ପାଇବୁ? କେତେ ମୁନି ଋଷି ତପସ୍ୟା କରିକିରି ପାଇନାହାନ୍ତି। ମତେ ତ ଚିହ୍ନା ଚିହ୍ନା ଲାଗୁଛି। ଆଁ? ଏ ଭାଇ, ଟିକେ ଚାହିଁ ଚାହିଁ କର ହେଲେ ଭଲ ଲାଗିବ। ହଁ, ଆଗରୁ ଯୋଉଟା ଥିଲା ସେଇଟା ଦିଅ। ତାଙ୍କ ସାଉଣ୍ଡରେ ଗାଇଲେ ପୁରା ପାଣି। ଆମର ଟିକେ ପ୍ରୋବ୍ଲେମ ଅଛି। ହଉ, କାଖେ କାଖେ ଗରିଆ ଧରି, ଚୁଡ଼ା ମାଠିଆ ଧରି, କିଏ ଗୋ ତୁମେ ଡାକ ଦେଉଛ? ଗୋପୁ ମଥୁରା ତୁମେ ଯିବା ଲାଗି ଡାକ ଦେଉଛ। ଆଜ କାଲ ବଡ଼ ଯମୁନା, ବାର ପର୍ବର ଲାଗି ବଡ଼ ବନା। ଆଜ କାଲ ବଡ଼ ଯମୁନା, ବାର ପର୍ବର ଲାଗି ବଡ଼ ବନା। ହୋଇ ଗୋ ତୁମେ ନାଇଁ ଖୋଜୁଛ। ଏ ତୁମେ ଗୋପପୁର ରାଧା ରାଇ କିଶୋରୀ ଗୋ ଯେନ୍ତା ଲାଗୁଛ। ମତେ ବୁଢ଼ାକୁ ଦେଖିଲା ଦେଖିଲା ଲାଗୁଛି ରେ। ये नुनी का मैं कहाँ से देखेगा? ये ତୁମେ ଗୋପପୁର ନନୀ ରାଇ କିଶୋରୀ ଦେଖା ଲାଗୁଛ। ଏ ତୁମେ ଗୋପପୁର ରାଧା ରାଇ କିଶୋରୀ ଗୋ ଯେନ୍ତା ଲାଗୁଛ। ଏ ତୁମେ ଗୋପପୁର ରାଧା ରାଇ କିଶୋରୀ ଗୋ ଯେନ୍ତା ଲାଗୁଛ। ବାବାରେ, ରାଧିକା ବା ରାଧା କହିଲେ।
ଶୁଣ ଗେଷ୍ଟ ବାବୁ, ଆମେ ଏ ଆଲବମ ଆଡ଼େ ଯିବାନି।
ଆଜ୍ଞା।
ଆଲବମ ପଦ ହେଲେ ପୁଣି ଆର ପଦ।
ଆଜ୍ଞା, ଆପଣ ଆଗରୁ ଆନାଉନ୍ସ କରିଦେଇଥିଲେ ଆଲବମ ନାହିଁ ବୋଲି, ମୁଁ ଡାଇରେକ୍ଟ ପରିଚୟ ଦେଲି, ଆଲବମ ଗାଇନୁ, କାରଣ ଆମେ ଜାଣିଛୁ କେମିତି ହୁଏ। ଆପଣ ଯେମିତି ହୁଏ ଆମେ ଯିବୁ ଇଆଡ଼େ ସେ ଟୋଟାଲ।
ଆମେ ଆଲବମ ଯିବାନି।
ଆଜ୍ଞା।
ବହୁତ ଟାଇମ ହେଇଯିବ।
ସେଇଥିପାଇଁ ତ ଆମେ ଡାଇରେକ୍ଟ ପରିଚୟ ଦେଲୁ।
ଯେହେତୁ ଫାଷ୍ଟ କରି ଗୋଟେ ଗାଇଦେଲେ, ତେଣୁ ଯିବାନି।
କିଛି ନାହିଁ।
ସେ ଯୋଉ ପ୍ରକାର କହିଛନ୍ତି ସେଇଟା ଉପରେ ଉକ୍ତି ପ୍ରତିଉକ୍ତି ଆଗେଇ ଯିବ ନିଶ୍ଚୟ।
ଠିକ।
ଏ ଆଲୋ ଗୋପନାରୀ, ଯେବେ କି ତୁମ ନାମ ରାଧା ଗୋରୀ, ଆଲୋ ଗୋପନାରୀ।
ଆଉ ସବୁ କଥା ଗୁଡାକ ଯଦି ଧରିବି ଏତେ ପଦ ହବ। ହଁ, ମୋର ଖାଲି ଗୋଟିଏ କଥା ରହିଲା। ରାଧା ସୁନ୍ଦରୀ ଯୋଉ କହିଲେ ଯେ କେତେ ମୁନି ଋଷି ମୋ ନାମ ଅନ୍ତ ପାଇନାହାନ୍ତି ବା ମୋ ନାମ କେହି ଧରି ନାହାନ୍ତି। ଆଚ୍ଛା, ସେଇ ନାମକୁ ନେଇକିରି ଗୋଟିଏ କଥା କହୁଛି। ରାଧା ବୋଲି ଗୋଟେ ଝିଅ ଅଛି କି? ଇଏ ଯୋଉ କହୁଛନ୍ତି ମୋର ଏତେ ପାୱାର ଅଛି ବୋଲି, ଯଦି ୟାଙ୍କର ଏତେ ପାୱାର ଅଛି, ଶୁକ ମୁନି ଆଜ୍ଞା ୟାଙ୍କ ନାମ ଧରି ମୂର୍ଚ୍ଛାଗତ ହେଲେ ବୋଲି ଭାଗବତରେ ୟାଙ୍କ ନାଁ ନାହିଁ। 12 ସ୍କନ୍ଧ ଭାଗବତ ଭିତରେ ରାଧା ନାଁ ନାହିଁ। ଭାଗବତ ଆସିଲା କୋଉଠୁ? ଉପନିଷଦରୁ। ଉପନିଷଦରେ ୟାଙ୍କ ନାଁ ନାହିଁ। ଉପନିଷଦ ଆସିଲା କୋଉଠୁ? ଦର୍ଶନରୁ। ଦର୍ଶନରେ ରାଧା ନାଁ ନାହିଁ। ଦର୍ଶନ କୋଉଠୁ ଆଇଲା? ବେଦରୁ। ବେଦରେ ବି ରାଧା ନାଁ ନାହିଁ। ଇଏ ନିଜକୁ ଏତେ ପାୱାରଫୁଲ କାହିଁକି ଭାବୁଛନ୍ତି?
ଆଲୋ ଏ ବଉଳ, ଆମର ସାର୍ କହିଲେ ଯେ ରାଧା ଯେଉଁ ପରିଚୟ ଦେଲେ ସେଇ ଭିତ୍ତିକ ପ୍ରତିକ୍ତି ହଉ। ନାଉରୀ ଭାଇ ପ୍ରଥମେ କହିଲେ ମୁଇଁ ତାକୁ ଚିହ୍ନିଛି। କେ ତୁଇ ଯଦି ମତେ ଚିହ୍ନିଛୁ, ତୁଇ ପରିଚୟ କଣ ପାଇଁ ମାଗୁଥିଲୁ? ଯିଏ ମୁଁ ଜାଣିଛି ଏଠି ହରମନ ସାର୍ ବସିଛନ୍ତି, ସେଠି ଆମର ଜଣେ ସାର୍ ବସିଛନ୍ତି, ମୁଁ ଜାଣିଛି ତାଙ୍କୁ। ମୁଁ ତାଙ୍କୁ ଆଉ ଥରେ ପରିଚୟ ମାଗିବି କି? ଆଁ, ଏଟା ଆଗେଇଛି ଟିକେ ହେଲା, ଆଉ ବାଗେଇନି। ଏ ବଉଳ ପୁଣି କହିଲା ତମର ଯଦି ଏତେ ପାୱାର, କେ ମୁଇଁ ରାଧା ବୋଲି କେତେବେଳେ କହିଲି? ମୋର ଏତେ ପାୱାର ବୋଲି ମୁଁ କେତେବେଳେ କହିଲି? ମୁଁ ତ କିଛି କହିନି। ତୁଇ ଆଗ ମୁଁ ଯୋଉ ପରିଚୟ ଦେଲି ସେଇଟାକୁ ତତେ ବର୍ଷେ ଯାକ ଆଗ ବୁଝିବାକୁ ପଡିବ, ତାପରେ ତୁ ଯାଇ ମୋ ସହିତ ପ୍ରତିଜ୍ଞା। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, କେତେବେଳେ ମୁଁ କହିଲି ଗୋ ପାୱାର ଅଛି ଯେ ବୋଲି। ମୋର କଥା ଗୋଟି ଭାବନା କରିବୁ, ଆଉ ମୋର ପରିଚୟ ଭାବନା କରିବୁ, ବୁଝି ବିଚାରି କହିବୁ ଆରେ ନାଉରିଆ। ମତେ ବୁଝିକି ବୁଝାଅ ଏହା ଆଗ ନାଉରିଆ। ଆଜ୍ଞା, ମୋ କହିବା କଥା ହେଲା ମୋ ପରିଚୟଟା କଣ ମୁଁ ଦେଲି ସେ ମତେ ଖାଲି ବୁଝେଇକିନା କହୁ, ଏତିକି କଥା, ଆଉ କିଛି କହିବା ଦରକାର ନାହିଁ।
ଶୁଣୁ ଶୁଣୁ, ଏରା ତୁ ତାଙ୍କର ତ ଘରେ।
ଶୁଣିଛି, ଶୁଣିଛି, ଶୁଣୁ ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ। ସେ କହିଲା ତୁ ତାକର। ଆଜ୍ଞା, ଏଠି ବର୍ତ୍ତମାନ ମୁଁ ହେଉଛି ଗୋପାଳ ଘରର ଝିଅ, ରାଜା ଘର ଝିଅ। ସେ ହେଉଛି ଘାଟର ଚାକର ନାଉରୀ, କଂସର ଚାକର। ତାକୁ ମୁଁ ତୁ ତାକର କରିପାରିବି, କିନ୍ତୁ ସେ ମତେ କରିପାରିବନି। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଆପଣ ବି ମାନେ ବସିଛନ୍ତି ଜଣେ ଜଣେ ବୟୋଜ୍ୟେଷ୍ଠ ଆଜ୍ଞା।
ଠିକ, ଆମେ ସେତେ ଦୂର ଆଡ଼େ ଯିବାନି। ଆମର ଇଏ ହଉଛି ଅଭିନୟ, ଆମେ କଳାକାର କଳାକାର ହିସାବରେ ଅଭିନୟ ଆମେ କରୁଛନ୍ତି ପେଣ୍ଡାଲରେ। ଆମେ ତମେ ଯୋଉଟା
ପେଣ୍ଡାଲରେ ଆମର ଯାହା ଦରକାର କହିବୁ, କିନ୍ତୁ ବାହାରେ ଆମେ କଳାକାର ନା। ପେଣ୍ଡାଲରେ ବର୍ତ୍ତମାନ ମୁଁ ରାଧା, ସେ ହେଉଛି ନାବିକ।
ସିଏ ଠିକ ବାଟ ଯୋଉଟା ତମେ କହିଲ, ସିଏ ଗୋଟେ ବାଟ ଗଲା, ସେ ଯୋଉ ବାଟଟା ସିଏ ଗଲେ, ଆମେ ସେଟା କାଟିବାକୁ ପଡିବ। ତମେ ଯୋଉଟାକୁ ଯିବ ସିଏ କାଟିବାକୁ ପଡିବ।
ନିଶ୍ଚିତ ଯେ ଆଜ୍ଞା। ମୋ କହିବା କଥା ହେଲା, ମୁଁ ଏଇ ଯୋଉ ପରିଚୟ ଦେଲି, ମୁଇଁ କଣ କହିଲି ସେ ସେଇଟା ମତେ କହୁ, ତାପରେ ମୁଁ କାଟିବିନି।
କହୁଛି କହୁଛି ଆଜ୍ଞା, ଟିକେ ରୁହନ୍ତୁ, ମୁଁ କହୁଛି। ଏ ପୁଅ, ଇଏ କହିଲା ତୁ ଘାଟର ଚାକର, ମୁଇଁ ତୁଇ କରିପାରିବି, ତୁଇ ମତେ କରିପାରିବୁନି। କିରେ, ଗୋଟେ ଡ୍ରାଇଭର ତିନିଟା ଲୋକ ଥାନ୍ତି, ଗୋଟେ ଡ୍ରାଇଭର, ଗୋଟେ କଣ୍ଡକ୍ଟର, ଗୋଟେ ହେଲ୍ପର। ସମସ୍ତଙ୍କର ଡେଜିଗ୍ନେସନ ସମାନ ନାହିଁ। ହେଲ୍ପରଟାକୁ କହିଦେଇ ପାରିବ ରେ ବସଟା ବସ ଉପରକୁ, କିନ୍ତୁ ଡ୍ରାଇଭରକୁ ତୁ କରିଦେବୁ, ତୋର ଏଡ଼େ ସାହସ ଓ ତୁ ଆକା କଣ କହିବୁ, ମୋ ପାଟିରୁ ଅଲଗା ବାହାରିବ।
ସେତେ ଦୂର ଆଡ଼େ ଯାଆନ୍ତୁନି, ଆମର ପ୍ରସଙ୍ଗକୁ ଯିବା।
ଆଜ୍ଞା କହୁଛି। ଡ୍ରାଇଭର ଯିଏ ତାକୁ ଡ୍ରାଇଭର ବାବୁ କୁହାଯିବ, ଆଉ କଣ୍ଡକ୍ଟର ଯିଏ ତାକୁ ସାରେ କୁହାଯିବ। ମତେ ସାରେ କହିବ କଣ ସାରେ? ଆଉ କଣ ଭାଇ, ନାଉରୀ ଭାଇ ଆସ ପାର କରିଦବ। ମୋ ପାଦ ତଳେ ଶରଣ ପଶିଲେ କରିବି, ନହେଲେ ନାହିଁ କହିବି। ତାପରେ କହିଲା ଇଏ ମତେ ଚିହ୍ନିଛୁ ଯଦି କିଆ ପରିଚୟ ମାଗୁଥିଲା। କିଲୋ, ମୁଇଁ କିଏ ତୁ ଚିହ୍ନିଛୁ କି? କହିଲା ମୋ ମାୟା ଦେବେ ଓ ଗୋଚର, କାହୁଁ ଜାଣିବେ ନର ଛର।
ମୁଇଁ କିଏ, ଏଇଠି କେମିତି ଆଇଛି, ଏଟା ଦେବତା ମାନଙ୍କୁ ଅଗୋଚର। ତୁଇ କିନା ଜାଣିବୁ? ମୁଇଁ ତତେ ଚିହ୍ନିଲି କେମିତି? କିଲୋ, ତୁମର କେତେ ମାନ୍ୟ ହବୁ, ଇନ୍ଦ୍ରେ ଭଉଣୀ ହବୁ, ଇନ୍ଦ୍ରେ ମା ହବୁ, ତାର ଗୋଟେ ଅଲଗା ଅର୍ଥ ଅଛି ନା। ଆଉ ହଉ ଛାଡ଼। ଇଏ କହିଲା ମୋ ପରିଚୟଟା କଣ ବୁଝିଲି?
ନାଇଁ ନାଇଁ, ଠିକ ଦିଗକୁ ଆସିଗଲ ତ। ବର୍ତ୍ତମାନ ମୋ ମାୟା ମତେ ଅଗୋଚର। କାହୁଁ ଜାଣିବେ ନର୍ଥ ସେ ଆଉ ନା କାହିଁକି? ତେଣୁ ସେଇ ପଏଣ୍ଟଟା ଉପରେ ଯାଉ। ସେଇ ପଏଣ୍ଟଟା ଉପରେ ହେଲେ ତମେ ବି ଯୋଉଟାକୁ ଆମେ ଆଜି ସମୟ ନାହିଁ, ସୁନ୍ଦର ଟପିକ ପଡିଛି, ସେଇଟା ଉପରେ ଯାଉ। ସେଇଟା ଆସିଲେ ଆମର ଆସିଗଲା ମାନେ ପରମ ପୁରୁଷ, ଜୀବ ଆତ୍ମା ପରମାତ୍ମା ଆଡ଼କୁ ପଳେଇବ।
ବାବା, ଆପଣ ଗୋଟେ କଥା ବୁଝନ୍ତୁ। ମୁଁ ଯୋଉ ବାଟରେ ଯାଇଥିଲି କଣ କି, ରାଧା ସୁନ୍ଦରୀକୁ ସେ ନିଜକୁ ବଡ କରିବେ, ମୁଁ ନୀଚ କରିବି। ସେ କହିଲେ କେତେ ମୁନି ଋଷି କଥା ଆସିଥିଲା ନା ନାହିଁ ଆଜ୍ଞା? କହିଲେ ମୋ ନାଁଟା ଧରିକି ତୁ କଣ ପାଇବୁ? ଯଦି ମୋ ନାଁ ଜାଣିବାକୁ ତୁ ଚାହିଁବୁ, ତୋର ବେଳ ସରିବ। ତାମାନେ ଇଏ ପାୱାରଫୁଲ ବୋଲି ନିଜକୁ ଭାବୁନାହାନ୍ତି? ମୁଁ କହିଲେ ତମର କିଛି ପାୱାର ନାହିଁ।
ନା ନାଇଁ, ଠିକ ଅଛି।
ତମେ କହିବ ମୋର ଅଛି।
ଉଭୟଙ୍କର ପାୱାର ଅଛି।
ମୁଁ କହିବି ନାହିଁ।
ଆମେ ଜାଣି ସାରିଲେ ଉଭୟଙ୍କର ପାୱାର ଅଛି। ଯୋଉ ପାୱାର ନେଇକି ଏ ଆମ ସଂସାରକୁ ବର୍ତ୍ତମାନ ତାଙ୍କରି ଦ୍ଵାରା ପରିଚାଳିତ। ଲାଷ୍ଟ ପଏଣ୍ଟ ଆଡକୁ ମୁଁ ଯାଉଛି।
ହଉ।
ସେଇଟା ଆପଣ ଶେଷ କରିବେ। ତେଣୁ ଆମର ପରମ ପ୍ରକୃତି ବୁଝିପାରୁଛି, ମାନେ ଆତ୍ମା ପରମାତ୍ମା ଏଇ ଭିତରେ ଲୋକ ଆତ୍ମା କଣ, ପରମାତ୍ମା କଣ? କିଏ ଆତ୍ମା, କିଏ ପରମାତ୍ମା?
ଏଇଟାରେ ଗଲେ ଭଲ ହବ ସାର୍, ଯେହେତୁ ଆଲୋଚନାଟା ସେଇ
ଆଲୋଚନାଟା ଯୋଉ ଜାଗା ଯାଇଛି, ଆପଣ ହେଇଟାକୁ ଆଣିଲେନି। ମୋ ମାୟା ମତେ ଅଗୋଚର, ତାମାନେ ତମେ କିଏ? ତାହେଲେ ଏଇଟାକୁ ତାହେଲେ ଇଏ ଦେଖ।
ନା ନାଇଁ, ସେ ମୁଁ କିଏ ମୁଁ ଜାଣିଛି, କିନ୍ତୁ ସେମାନେ ଜାଣିନାହାନ୍ତି।
ମୁଁ କିଏ ଜାଣି ହଁ, ମୁଁ କିଏ ମୁଁ ଜାଣିଛି। ଗୀତଟା ଗାଇଲେ କଣ?
ମୁଁ ବୋଲି ଯେଉଁ ଅକ୍ଷରଟି ତହିରୁ ଆସିଛି ମୁହିଁଟି। କଣ କହିବେ ଆଜ୍ଞା?
ନାଇଁ, ଗୀତ ତା ପୂର୍ବରୁ ଯୋଉ କଥାଟା ଗାଇଛ ଗାଅ, ମତେ ଆଉ ଏଥର ମୁଁ ଆ ପୂର୍ବରୁ ଗାଇଲା କୋଉଟା?
କୋଉଟା, କୋଉଟା? ମୋ ମାୟା ଦେବେ ଅଗୋଚର।
ହଁ, ମୋ ମାୟା ଦେବେ ଅଗୋଚର। ମାନେ ମୋ ମାୟାଟାକୁ ଦେବତା ମାନଙ୍କୁ ମଧ୍ୟ ଗୋଚର ନାହିଁ। ଆଉ ନର ଛାର ଜାଣିବେ କଣ?
ଜାଣିବେ କଣ?
ବୁଝିଲେ କି? ତାହେଲେ ସେଇ ପଏଣ୍ଟଟା ଉପରେ ଯାଆନ୍ତୁ। ମୁଁଟା କହିଲା ବେଳକୁ ଅଲଗା ଅର୍ଥ ହେଇଯାଉଛି, ପୁଣି ଅନ୍ୟ ଆଡ଼େ ଚାଲିଯିବ।
ମୁଁ କହିଲେ ଏଟା ଅହଙ୍କାର।
ହଁ, ମୁଁ କହିଲେ ହଁ, ସେଇଟା ଅହଙ୍କାର, ଗର୍ବ, ଯୋଉଟା କି ଆମର କହୁଛନ୍ତି କଳି ଯୁଗରେ ଇଏ ହଉଛି ମାନେ ରାକ୍ଷସ। କିନ୍ତୁ ଆମେ ସେୟା ନ ଯାଇକିରି ସେ ଯୋଉ ଦେବ ମାନବ ଅଗୋଚର, ଏଇ ପଏଣ୍ଟଟା ଗୋଟେ ଆମେ ଚଞ୍ଚଳ ସଲ୍ଭ କରିଦବା।
ମୁଁ କଣ କହିବି ଆପଣ କୁହନ୍ତୁ, ମୁଁ କୋଉ ବାଟରେ ଯିବି ହେଇଠୁ?
ନା ନା, ସେଇଟା କହିଲା ପରେ ସିଏ ଏଠୁ କହୁ କଣ ମୋର କହିବା ଉଚିତ।
ହଁ, ସିଏ କହିବେ।
ହଁ, ସିଏ କହିବ, ଏଇଟା କୁହ। ନର ଛାର ତମେ ଏଠୁ କେମିତି ଜାଣିବ କୁହ? ତମେ ଜାଣିବ କେମିତି?
ଜୀବକୁ ସ୍ତ୍ରୀ ବୋଲି କହି ପରମ ପୁରୁଷ ବୋଲାଇ। ଏକାକ୍ଷରଟି ଜଗତ ପିତା, 24 ଅକ୍ଷର ଜଗତ ମାତା। ଆଉ ଜୀବ ପରମର ଭେଟ ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଲାରେ ଲାରେ ଲାଲା, ଲାରେ ଲାରେ ଲାଲା। ଜୀବ ପରମର ଭେଟ ହୋଇଗଲେ ପୁରାଣ କିବା କାରଣ। ଲାରେ ଲାରେ ଲାଲା, ଲାରେ ଲାରେ ଲାଲା। ଆଉ ଦେବତା ମାନେ ଯେ ମାୟା ନ ବୁଝିବେ, ମୁଁ ବୁଝିବି ତୋର ମାୟା। ଜୀବ ପରମର ଖେଳ ପରାଇ ପରମ ପୁରୁଷ ଏହା ଶୁଣ ଜନେ, ଶୁଣ ଜନେ। ପରମ ଆତ୍ମା ପୂଜନେ ଶୁଣ ଜନେ, ଶୁଣ ଜନେ।
ଆଜ୍ଞା ଦେଖନ୍ତୁ, କୁଆଡେ ଗଲେ ସିଏ।
କହିଲେ।
ରୁହ, ସିଏ କୁଆଡେ ଗଲେ? ସେ ଆଗ ତମର ସରିଲା, ତର୍ଜମା ହେଲା, ମୋର ସରିବ, ତର୍ଜମା ହବ।
ଠିକ ଅଛି।
ଆଜ୍ଞା।
ଠିକ ବାଟକୁ ଯାଉଛି ସେ ଯାହା ମାନେ ଯିବ ପରମକୁ ନେଲେ ପରମ କିଏ ହେଲା, ଯିବ କିଏ ହେଲା, ମାନେ ଗଲାଣି ଭାରି ଟପ୍ ଆଡକୁ।
ଆଜ୍ଞା।
ତେଣୁ ଆମେ ସେଟାକୁ ସଲଭ ଦିଗ ସଲଭା ନବା। ଏମିତି ଗଲେ ପୁଣି ଅଲଗା ପ୍ରକାର ବଢିବ, ବୁଝିଲେ କି? ଶେଷ ହବାକୁ ଯାଉଛି, ପୁଣି ଆଡୁ କହିଲା ପରେ ଏଟା ପୁଣି କୋଉଠି ଶେଷ କରିବା? ଏଇଆ ଯିବ ଭାରି 3 ନବ ଏକାଦଶ ଦିନ।
ନସୁରେ କାହାର ବଚନ।
କାରଣ ତେଣୁ ଏଇଟାକୁ ସେଇ ଲାଷ୍ଟ ଆଡକୁ ଦେବା ଭାରି, ମାନେ କମ୍ପ୍ଲିଟ କରିବା ନା ଆଗେଇବା। ତମେ ତାହେଲେ ତାଙ୍କୁ କାଟ କହୁଛ, ସିଏ ତାହେଲେ ତମ ନାକୁ ସିଏ ଜାଣିପାରିଲେ।
ଆଜ୍ଞା।
ତମ କଥାଟା ସିଏ ଜାଣିଲେ କି ତାହେଲେ ତମେ ତାଙ୍କ ପରିଚୟଟା?
ହଁ, ସେଇଟା ତ ମୁଁ କହୁଛି ଆଉ ହଉ। କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ତୁଟି ଯାଏ ବାସନା। ଆପେ ଆପଣାକୁ ନ ଚିହ୍ନି ମିଛେ ପାଇ ଆସିନା। ଅଭିରାମ ପରମହଂସ ଗୋଟିଏ ପଦ କହନ୍ତି, କହିଲେ ଶୁଣରେ ମନ ଗୁରୁ ଶିଷ୍ୟ ଜ୍ଞାନ, ତୁହି କିଏ ତୁହି ତତେ ସେ ଚିହ୍ନ। ଭାରତରେ ମତେ ସେ ଚକ୍ରଧର ରହିଛନ୍ତି ଷଡ଼ ଚକ୍ର ଉପରେ, ହେ ସେହି ଅନାଦି ବ୍ରହ୍ମ। ଅର୍ଧେ ଅନିରାଇ ଅର୍ଧେ ଅଟେ ମାଇ, ସେହିଠାରୁ ସରେ ଜ୍ଞାନ, ସେହିଠାରୁ ସରେ ଜ୍ଞାନ। ଆଜ୍ଞା, ମୋ କହିବା ଅର୍ଥ, ସେ କହିଲେ ତୋ ମାୟାଟା ଦେବତା ମାନେ ଜାଣିପାରିବେନି, ବରଂ ମୁଁ ଜାଣିଦେବି। ପ୍ରମାଣ କଣ? ସେଇ ପାୱାରଟା, ସେଇ ଶକ୍ତିଟା ଆଙ୍କର ଅଛି କି? କବି କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ନିଜକୁ ନିଜେ ଚିହ୍ନିବା ଦରକାର, ମୁଁ କିଏ, ମୋର ପାୱାର କେତେ, ମୋ ମାୟାଟା ସେ ଏତେ ସହଜରେ ଜାଣିଦେବ କେମିତି, ତାର ପ୍ରମାଣ ଦିଅନ୍ତୁ।
ଏ ବଉଳ ନାଉରୀ ଭାଇ କହିଲା, ତମର କେମିତି ଏ ପାୱାରଟା, ତମେ କେମିତି ଜାଣିଲ ମତେ? ସେ ପାୱାରଟା କେମିତି ତାକୁ କହିବା? ସେ ଏତୋଳାକେ ବାଟ ପାଉନି, ତାକୁ ପୁଣି ବାଟକୁ ଆଣିବା ପାଇଁ ପଡିବ। କେମିତି? ଆରେ ବ୍ରହ୍ମ ବୋଲି ଯାହାକୁ କହି ଅଧେ କଣ୍ଡିରା ଅଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି। ଅଧେକ ଧରିତ୍ରୀ ହଇଲା ରେ, ଅଧେକ ଧରିତ୍ରୀ ହଇଲା, ଅଧେ ଆକାଶ ବୋଲାଇଲା।
ଧନ୍ୟବାଦ। ଯୋଉ ପ୍ରକାର ଆଲୋଚନା, ସେ ରାତି ପାଇଲେ ସରିବନି। ବହୁତ ଭଲ ଲାଗୁଥିଲା ଶୁଣିବା। ଆହୁରି ବି ଉକ୍ତି ପ୍ରସ୍ତୁତି ହେଲେ ସମସ୍ତେ ଶୁଣିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି, କିନ୍ତୁ ସମୟଟାକୁ ଦେଖିବା ଆମେ। ପୁଣି ଆର ନାବିକ ଆସିବେ ରାଧା, ତାଙ୍କ ସହିତ ଉକ୍ତି ପ୍ରସ୍ତୁତି। କାହିଁକି ବେଶୀ ସମୟ ଆଜି ମୁଁ ଚାହୁଁଥିଲି ଯେ ପାଖ ନାବିକ କାଣ୍ଡସର ରାଧା, ତାଙ୍କର ଉକ୍ତି ପ୍ରତିଯୋଗିତା ବହୁତ ଦୂର ଆଗେଇବ। ପୁଣି କାଣ୍ଡସର ନାବିକକୁ ଆମର ହେମସରପଡ଼ା ରାଧିକା ଯିଏ ଅଛନ୍ତି, ୟାଙ୍କର ଉକ୍ତି ପ୍ରସ୍ତୁତି ଭଲ ଭାବରେ ଲାଗିବ। ତେଣୁ ଆମେ ଅନ୍ୟ ସବୁ ଆମେ ପ୍ରସଙ୍ଗ ଟିକେ ଟିକେ ସାରିବା। ତେଣୁ ଏଇ ଯେ ଉଭୟ ନାବିକ ରାଧା ଏବଂ ସଖୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପଚାରିବା ନା, ଏ ଯୋଉ ପ୍ରଶ୍ନ ଦେଇଥିଲି ତ ପ୍ରଶ୍ନ ସରିନି, ଆହୁରି ଅଛି। ଆଉ ଆମେ ବର୍ତ୍ତମାନ ଆମର ଆସିବ ଯୁଗ ହଉଛି କଳି ଯୁଗ। ତେଣୁ ଲୋକମାନଙ୍କର ଆଗ୍ରହ ଥାଏ ଯେ କଳିଟା, କିନ୍ତୁ ଭାଷା ପ୍ରତି ଟିକେ ପରିମାର୍ଜିତ ଭାଷା।
ନିଶ୍ଚିତ।
ଡାଇରେକ୍ଟ ପଦକୁ ପଦେ ଆଉ ଆମର ହଁ, କଥା ନା, କିଛି କଥା ନାହିଁ।
କଥା ନାହିଁ, ପଦକୁ ପଦେ ଖାଲି।
ତମ ପାଖକୁ ସରିଲା ପଦେ, ସେ ସାଙ୍ଗେ ସାଙ୍ଗେ ପଦେ। ହଉ।
ଡଙ୍କ ମୁଡି ମୁଢ ଛଡ଼ାଇ ବୁଜାରରେ, ଛଡ଼ାଇ ବୁଜାର, ଗାଲେ ବାଜି ବଚା ପୋଡ଼ା। ଡରାଇଲେ ଘାଟେ ତେନ୍ତୁଳିର ଛାଟେ ରେ, ତେନ୍ତୁଳିର ଛାଟେ, ପିଟି ଭାଙ୍ଗି ଦେବୁ ଗୋଡ଼ରେ ପାତି ମାକଡ଼। ଅନେଇଲୁ କିଲା ସହି ବଜାଇ ଦିଅ ଧଡ଼ ଧଡ଼।
ହଜାରେ ବଜାରି ବାହାର ଦ୍ୱାର ପରିଲ, ବାହାର ଦ୍ୱାର ପରି ପଦ ପୁରୁଷର ମନ। ଗଣି ମାରି ଶାଢ଼ୀ ଝିଟିକା ପଶୁଛ, ଝିଟିକା ପଶୁଛ, ଧିକ ତୁମ ଯୌବନ ଆଲୋ ନୀଲ ଯିଏ ତମ ଘରେ ପଶି କୃଷ୍ଣ ନିଏ।
ଆଗ ଚଲା ଛୁଆ ଏତେ ରାଗିଆ ରେ, ଏତେ ରାଗିଆ, କୋଷ ରାଜାର ଚାକର। ଖେଳିବା ତୋର ଗଡ଼ାଏ ପଛର ରେ, ଗଡ଼ାଏ ପଛର, ପରେ ଶୁଖୁଆ ବେପାର। ଆରେ ଟାଉଟର ଖାଲି କେମିତି ହବ କହିଲ? ଆରେ ଟାଉଟର ଅନୁପ୍ରାସ କରିଦିଅ କା ତୋଟା ବଡ଼ ଦଗାଦାର।
ଏ ବାଦ୍ୟକାର ସମୟ ତ ବଢୁଛି ନା, ତମେ କେତେ ଡେଲି ତ ପିଡୁଛ।
ନା,
ପୁଣି ଏଥିରେ ଲମ୍ବଉଛ କଣ ପାଇଁ? ଲମ୍ବଉଛ କଣ ପାଇଁ?
ଆଉ ଗୋଟେ ପଦ ଅଛି ନା?
ଆଜ୍ଞା, ଗୋଟେ ପଦ ଅଛି। ନିୟମ ଉଲ୍ଲଂଘନ କଲା କିଏ ଦେଖେ, ଆରମ୍ଭରୁ ସେ ନିଜେ ତା ବାଟ।
ସାରେ, ଆମର ଗୀତ ଚାଲିଛି। ଗୀତ ଚାଲିଥିବା ଭିତରେ ତମେ ଯେତେ କଥା କହୁନ, ଆମର ଗୀତରେ ଆମେ କହୁଛୁ। ଆମେ ତ ଏମିତି ରଖିକିନା ଗୀତ କଥା କହିନୁ। ସାର୍, କହିଛୁ କି?
ରୁହ ରୁହ।
ଗୋଟେ ପଦ।
ଶୁଣ, ଆଜି ଟିକେ ବୟସ ଦୁର୍ବଳ ଅଛ ବୋଲି ତମେ ଏମିତି ଗୋଳି ଗୋଳି କହିଲା ବୋଲେ ମୋ ପାଳି ମତେ ରକ୍ଷା କରିବାକୁ ଦିଅ। ମୁଁ କଣ କହିବାକୁ ଚାହୁଁଛି, ତମେ ନିଜେ ଏଇଟା କହୁଛ, ମୁଁ ଦେଖିଛି ଆଜ୍ଞା କି କଥା ନାହିଁ, ଖାଲି ଗୀତ। ଆଚ୍ଛା, ତୁ କହିଥିଲୁ କି ଗୀତ ଭିତରେ କଥା ହବ? କିଆ କହିଲୁ?
ମୁଇଁ କେତେବେଳେ କହିଲି ତତେ?
ପୁଣି କହିଲା।
କେତେବେଳେ ଇଏ ଶୁଣିଲା? ତୋ କାନରେ ଠିକ ନାହିଁ ବୋଧେ। ତୋ ତଣ୍ଟି ତ ଖରାପ ହେଇଛି, ତୋ କାନ ବି ଖରାପ ହେଇଯାଇଛି।
ଏଇଟା ପରା ମୋ ଟଟିଟା ଖରାପ ହେଇଛି ବୋଲି ତୁ ଆଜି
ଆଉ ଗୋଟେ ପଦରେ ସାରନ୍ତୁ ତ ଏତେ କାହିଁ।
ନହେଲେ ଜାଣିଥିବୁ ତ ମୋ କଥା।
ଚାଲନ୍ତୁ। ହଁ, ଚାଲନ୍ତୁ।
ଗୀତ ତ ଗାଇପାରିବୁନି, ଖାଲି କଥା କହୁଛି।
ଏଇ ଯିଏ କଥା କହି ଆସେନି ସେ କହେ।
ଆରମ୍ଭ କର, ଗୋଟେ ପଦରେ ସାର।
କହିବା ଯେ ପୁଣି ମଝିରେ କହିଦେଲା ଅନୁପ୍ରାସ କି?
ହଁ।
ମତେ ଅନୁପ୍ରାସ ଶିଖଉଛି। ଶୁଣୁ।
ଆରମ୍ଭ।
କିଲୋ ଆଜି ଦେବି କାନ୍ଦି ମୋହର ମସ୍ତାନ ଉଠିଲ, ମୋର ମସ୍ତାନ ଉଠି ମୁଖେ ବସାଇବି ତୁଟି। ହୁଣ୍ଡି ରାନି ଦେହେ ଡିହ ବସାଇବି ଲୋ, ଡିହ ବସାଇବି, ପଡ଼ିବ ମାଟି କାମ ଲାଟି ଅନୁପ୍ରାସ ଗାଚୁଲା ହଉନି। ଆଲୋ ଗୋପ ନାରୀ, କେତେ କହୁଅଛ?
ହେମସର ସଖୀ ଆସନ୍ତୁ।